ବିଜେପି ପାଇଁ ବିଶ୍ୱାସର ସଙ୍କଟ, ଭରସା ସାଜିଛନ୍ତି ଛତିଶଗଡ଼ ଗୁଣ୍ଡା। ପଦମପୁରବାସୀଙ୍କୁ ଭୟଭୀତ କରି ଭୋଟ ହାତେଇବାକୁ କରୁଛନ୍ତି ଉଦ୍ୟମ। ସିଇଓଙ୍କ ନିକଟରେ ପୁଣି ଫେରାଦ ହେଲା ବିଜେଡି। କଣ୍ଟେନରରେ ଛତିଶଗଡ଼ରୁ ଆସୁଛି ଟଙ୍କା ଏବଂ ଗୁଣ୍ଡା। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ। ଛତିଶଗଡ଼ ନେତାଙ୍କ ଉପସ୍ଥିତିକୁ ସ୍ଥାନୀୟ ଲୋକଙ୍କ ସମାଲୋଚନା। ଚାଷୀଠୁ ରେଳ ଲାଇନ୍ ଓଡ଼ିଶା ସହ ପ୍ରତାରଣା କରି ଆସୁଛି କେନ୍ଦ୍ର। କେନ୍ଦୁପତ୍ର ତୋଳାଳି ନୁହେଁ, ହୀରା ବେପାରୀଙ୍କ ପ୍ରତି ବିଜେପିର ଦରଦ। 4 ବର୍ଷ ହେଲା ଖୋଲୁନି ଆବାସ ପୋର୍ଟାଲ, ବର୍ଷିଲା ବିଜେଡି। କହିଲା ଜବାବ ଦେବେ ପଦମପୁରବାସୀ। ଚାଷୀଙ୍କୁ 200 କୋଟିର ଇନପୁଟ ସବସିଡି ଦେବେ ନବୀନ ସରକାର। ଆଦର୍ଶ ଆଚରଣ ବିଧି ଉଠିଲେ ଯିବ ଟଙ୍କା। ପଦାରେ ପଡ଼ିଲା ବିଜେପିର ହୀନ ମାନସିକତା। ପଦମପୁର ବିଜେଡି ପ୍ରାର୍ଥୀଙ୍କୁ ଅପମାନିତ କରୁଛି ଭାରତୀୟ ଜନତା ପାର୍ଟି। ବିଜେଡିର ଅଭିଯୋଗ, ସୋସିଆଲ ମିଡିଆରେ ବର୍ଷାଙ୍କୁ କରାଯାଉଛି ଟ୍ରୋଲ। ଟଙ୍କା ଏବଂ ମଦ ଦେଇ ବର୍ଷାଙ୍କ ବିରୋଧରେ କହିବାକୁ ଉସ୍କାଯାଉଛି। ଭିତିରି କଥାକୁ ପଦାରେ ପକାଇଲେ ସମ୍ପୃକ୍ତ ବ୍ୟକ୍ତି। ପ୍ରେସମିଟ୍ରେ ଜାରି ହେଲା ଭିଡିଓ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଲକ୍ଷାଧିକ କୁଲତା ଶ୍ରଦ୍ଧାଳୁଙ୍କର ଆଉ ରହିବନି ସମସ୍ୟା। କୁଲତା ସମାଜର ଧର୍ମଶାଳା ପାଇଁ ପୁରୀରେ 1 ଏକର ଜାଗା ସହିତ 3 କୋଟି ଟଙ୍କାର ମଞ୍ଜୁର। ସୁନାମୁହି ମୌଜାରେ ଜମି, ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ଅର୍ଥରାଶି। ନିଜ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନବୀନଙ୍କୁ ଭେଟି ଅନୁରୋଧ କରିଥିଲା। ଦିଲ୍ଲୀ ପୁଣି ପ୍ରଦୂଷଣ ଆଉଟ୍ ଅଫ୍ କଣ୍ଟ୍ରୋଲ। ବିଷାକ୍ତ ବାୟୁରେ ଅଣନିଶ୍ୱାସୀ ରାଜଧାନୀ। ବିଗୁଡ଼ୁଛି ବାୟୁ ପ୍ରଦୂଷଣର ସ୍ତର। ଅଧିକାଂଶ ସ୍ଥାନରେ AQI index 400 record. Pollution ଆହୁରି ବଢ଼ିବାର ଆଶଙ୍କା, ସତର୍କ କରାଇଲା କେନ୍ଦ୍ରୀୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ। ଭୟଙ୍କର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଶୀତକୁ ଯୁଦ୍ଧରେ ଅସ୍ତ୍ର ଭାବରେ ବ୍ୟବହାର କରୁଛି ରୁଷ। ପାୱାର ପ୍ଲାଣ୍ଟ ଉପରେ ଘନ ଘନ ମିସାଇଲ୍ ଆଟାକ୍। ଅସହ୍ୟ ଜାଡ଼ରେ ଥରୁଛି ୟୁକ୍ରେନ୍। ସେପଟେ ଶରଣାର୍ଥୀ ସମସ୍ୟା ନେଇ ନାଟୋ ବୈଠକରେ ଆଲୋଚନା। ଯୁଦ୍ଧ ପରଠୁ ଦେଶାନ୍ତର ହେଲେଣି 74 ଲକ୍ଷରୁ ଅଧିକ ଲୋକ।